ଆଜି ପବିତ୍ର ଅଁଳା ନବମୀ। ପୁରୀ ସାକ୍ଷୀଗୋପାଳର ସାକ୍ଷୀଗୋପୀନାଥ ମନ୍ଦିରରେ ରାଧାପାଦ ଦର୍ଶନର ନୀତି ହେବ। ରାଧାରାଣୀ ଓଡ଼ିଆଣୀ ବେଶରେ ଏବଂ ପ୍ରଭୁ ଶ୍ରୀକୃଷ୍ଣ ନଟବର ବେଶରେ ସଜ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ଆଉ ଏଥିପାଇଁ ବଡ଼ି ଭୋରୁ ହଜାର ହଜାର ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ସାକ୍ଷୀଗୋପାଳ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ବର୍ଷକୁ ଥରେ ମାତ୍ର ଏ ଦର୍ଶନର ସୌଭାଗ୍ୟ ପାଆନ୍ତି। ତେଣୁ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ଯେହେତୁ ରହିଛି, ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ ବି ବ୍ୟାପକ ମାତ୍ରାରେ ହୋଇଛି। ସୁରକ୍ଷା ପାଇଁ ବ୍ୟାପକ ଫୋର୍ସ ମୁତୟନ ରହିଛନ୍ତି। ପାନୀୟ ଜଳ, ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଭିଡ଼ ଏବଂ ଟ୍ରାଫିକ୍ ପରିଚାଳନାକୁ ଗୁରୁତ୍ୱ ବି ଦିଆଯାଇଛି। ସାକ୍ଷୀଗୋପାଳରୁ ଆମ ସହିତ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ମଧୁସୂଦନ, ସକାଳୁ ସକାଳୁ ଆପଣ ଯେତେବେଳେ ପହଞ୍ଚିଲେ, କେମିତି କ'ଣ ରହିଛି ପ୍ରକ୍ରିୟା, ବ୍ୟବସ୍ଥା କେମିତି କରାଯାଇଛି ସବୁ ପ୍ରକାରର, ଯେମିତି ଆମ୍ବୁଲାନ୍ସର କଥା ଆମେ କହିଲେ ଏବଂ ଯେଉଁ ସୁରକ୍ଷା ବାହିନୀ ସେଠି ଉପସ୍ଥିତ ରହିଛନ୍ତି ନିୟନ୍ତ୍ରଣ କରିବା ପାଇଁ ଭିଡ଼କୁ, କେମିତି ବନ୍ଦୋବସ୍ତ ରହିଛି ଏବଂ ଦ୍ୱିତୀୟ କଥା ହେଉଛି ନୀତି ବର୍ତ୍ତମାନ କ'ଣ ରହିଛି, ଆଗକୁ କ'ଣ ରହିଛି?
ଦେଖନ୍ତୁ, ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ବର୍ଷକରେ ଥରେ ଏଇ ସତ୍ୟବାଦୀର ସାକ୍ଷୀଗୋପାଳ ମନ୍ଦିରରେ ଦେଖିବାକୁ ମିଳିଥାଏ ଏବଂ ବର୍ଷକରେ ଥରେ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଦର୍ଶନ କରିବାର ସୁଯୋଗ ମିଳିଥାଏ। ବର୍ଷକରେ ଥରେ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ସହିତ ପାଦ ଦର୍ଶନ କରିବାର ସୁଯୋଗ ମିଳିଥାଏ। ଆଉ ବର୍ଷକରେ ଥରେ ଓଡ଼ିଆଣୀ ବେଶ ସହିତ ମାଙ୍କର ପାଦ ସ୍ପର୍ଶ କରିବାର ସୁଯୋଗ ମିଳୁଥିଲା, କିନ୍ତୁ କିଛି ବର୍ଷ ହେଲାଣି ଏ ସୁଯୋଗ ମିଳୁନାହିଁ। ଏବଂ ଯୋଉ ସୁଯୋଗ ପାଉଥିଲେ ଭକ୍ତମାନେ, ଯଦି ବା ପାଦ ସ୍ପର୍ଶ କରିବାର ସୁଯୋଗ ପାଉନାହାନ୍ତି, କିନ୍ତୁ ଓଡ଼ିଆଣୀ ବେଶ ଦର୍ଶନ ଏବଂ ଶ୍ରୀକୃଷ୍ଣଙ୍କର ନଟବର ବେଶ ଦର୍ଶନ କରି ବିମୋହିତ ହେଉଛନ୍ତି ଭକ୍ତଗଣମାନେ। କାହିଁ କେଉଁ ଦୂର ଦୂରାନ୍ତରୁ ଆସିଛନ୍ତି। ମା, କଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ?
ହଁ, ମାଆକୁ ଦେଖିବି ତ ଏକଦମ ଓଦା ବେଗରେ ଠିଆ ହେଇ ଆସିଲି। ମା ବି ମୋ ମନସ୍କାମନା ପୂର୍ଣ୍ଣ କରିଦେଲେ। ଯାହା ଚାହେଁ ମା ମୋତେ ସେୟା ଦେଇଛି। ମୋର ଗୋଡ଼ ଭାଙ୍ଗି ଯାଇଥିଲା, ମୁଁ ସେଇ ମାଆକୁ ଡାକିକିରି ସେ ଗୋଡ଼ ତାର ଭଲ ହେଲା। ମୋର ମା ଛଡ଼ା ଆଉ କେହି ନାହିଁ।
ଏ କାର୍ତ୍ତିକ ମାସରେ ହବିଷ ମଧ୍ୟ କରିଥିବେ। ହଁ, କାର୍ତ୍ତିକ ମାସ ତମାମ ଏବଂ ଆଜି ଅଳା ନବମୀରେ ଦର୍ଶନ।
ରାଧାପାଦ ଦର୍ଶନ କରିବାକୁ ଆସିଛୁ। ଆଉ
ମନ ଭିତରେ ବେଶ ଖୁସି। ଶ୍ୟାମସୁନ୍ଦର ମହାପାତ୍ର ଅଛନ୍ତି। ପୁରା ନୀତି ସମ୍ପର୍କରେ ଜାଣିବା ଏବଂ କିଭଳି ଭାବେ ନୀତିକୁ ତ୍ୱରାନ୍ୱିତ କରାଯାଉଛି ସେ ସମ୍ପର୍କରେ ଜାଣିବା, କାରଣ ନୀତି ଯଦି ତ୍ୱରାନ୍ୱିତ ନ ହେବ, ଲମ୍ବା ଧାଡ଼ି ଆମେ ଏବେ ଦେଖୁଛୁ ଚନ୍ଦନ ପୁଷ୍କରଣୀ ପରବର୍ତ୍ତୀ ପାଖାପାଖି ମାନେ ଯୋଉ ରେଳ ଫାଟକ ପର୍ଯ୍ୟନ୍ତ ଲାଗିଗଲାଣି ଲମ୍ବା ଭିଡ଼। ରାତି 3ଟା 5ରେ ଦ୍ୱାର ଫିଟିଲା, ମାନେ ଦର୍ଶନ ଆରମ୍ଭ ହେଲା ଏବଂ ଦର୍ଶନ କିଭଳି ଭାବେ ଶୃଙ୍ଖଳିତ କରାଯାଉଛି, କାରଣ ଆପଣ ହଉଛନ୍ତି ଭକ୍ତ ଆଉ ଭଗବାନଙ୍କ ଭିତରେ ମାଧ୍ୟମ।
ନିଶ୍ଚିତ ଭାବରେ ଜୟ ମା ରାଧାରାଣୀ। ଆଜି ହେଉଛି ଅଲଭ୍ୟ ଓଡ଼ିଆଣୀ ବେଶ ଦର୍ଶନ ମାଙ୍କର। ଦ୍ୱାପର ଯୁଗର ସେଇ କଥାକୁ ମନେ ପକେଇବା ପାଇଁ ମାଙ୍କର ପଦ ଯୁଗଳର ଯୋଉ ପଦରଜ ଦେଇ ମାଙ୍କର ଦର୍ଶନ ପାଇଥିଲେ ଦେବତା ମାନେ ଆଜି ଦିନରେ, ସେଥିପାଇଁ ଏଇ ଅଲଭ୍ୟ ଦର୍ଶନ। ଆଉ ଏଠି ଗୋଟିଏ ଜାଗାରେ ଓଡ଼ିଆଣୀ ବେଶରେ ମା ଆଜି ବିଭୂଷିତ ହୁଅନ୍ତି।
ଦ୍ୱାପର ଯୁଗର ଲୀଳା ସମ୍ପର୍କରେ ଜାଣିବା, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ସେ ଲୀଳା।
ନିଶ୍ଚିତ ଭାବରେ ଏଇ ଯୋଉ ଦ୍ୱାପର ଯୁଗରେ ମହାପ୍ରଭୁ ତାଙ୍କର ଅଷ୍ଟ ପାଟରାଣୀଙ୍କର ଟିକେ ଅହଙ୍କାର ଯୋଉ ହେଇଥିଲା, ତାକୁ ଖଣ୍ଡନ କରିବା ପାଇଁ ନାରଦଙ୍କ ଦ୍ୱାରା ରଚା ଯାଇଥିବା ଯୋଉ କଥା, ମତେ ଜ୍ୱର ହେଇଛି ଏବଂ ଯିଏ ପଦରଜ ଦେଇକିରି ଜ୍ୱର, ଯିଏ ମୋ ଜ୍ୱରକୁ ଭଲ କରିବ ଏବଂ ସେଇ ଯୋଉ ଜ୍ୱର ତାକୁ ସେ ବ୍ୟାଧି ତାକୁ ହିଁ ହବ, ମତେ ମୁକ୍ତି ମିଳିବ, କିନ୍ତୁ ସେ ବ୍ୟାଧି ତାକୁ ହବ। ହଁ, କିନ୍ତୁ ତାଙ୍କ ପାଟରାଣୀ ମାନେ ଯେହେତୁ କେହି ରାଜି ହେଲେ ନାହିଁ, ତାପରେ ରାଧାରାଣୀ ବସଣାରେ ଥିଲେ, ସିଏ କହିଲେ ମୋ କାହ୍ନା ପାଇଁ ଗୋଟେ ଜନ୍ମ କଣ 100 ଜନ୍ମର ବ୍ୟାଧି ନେଲେ ବି ମୁଁ ଦୌଡ଼ି ଆସିଲେ ଏବଂ ନିଜ ପଦ ରଜ ଦେଇ ମହାପ୍ରଭୁଙ୍କର ସେ ଜ୍ୱରକୁ ନିବାରଣ କଲେ। ସେଇଦିନ ଦେବତାମାନେ ତାଙ୍କ ପଦଯୁଗଳର ଦର୍ଶନ ପାଇକିରି ବର୍ଣ୍ଣନା କରିଥିଲେ। ଆଜି ହେଉଛି ସେଇଦିନ ଅଗଣିତ ଭକ୍ତ ସାକ୍ଷୀଗୋପାଳ ଛୁଟି ଆସନ୍ତି ମା ରାଧାରାଣୀଙ୍କର ପଦଯୁଗଳକୁ ଦର୍ଶନ କରିବା ପାଇଁ।
ନିଶ୍ଚିତ ସେଇ ଦ୍ୱାପର ଯୁଗର ଲୀଳା କଥା ମନେ ପଡେ ଏବଂ କଣ କହିବା, ଲମ୍ବା ଭିଡରେ କେତେବେଳୁ ଅପେକ୍ଷା କରିଛନ୍ତି ଏବଂ ଦର୍ଶନ କରିବେ?
ଆମେ ଏଇଠୁ ପାଖରେ ଆସିଛୁ ଶ୍ରୀରାମଚନ୍ଦ୍ରପୁରରୁ, କିନ୍ତୁ ସମସ୍ତେ ଯେତେବେଳେ ଲାଇନ ଆସିଛନ୍ତି ଆମେ ବି ସେଇଟା କରିବା କଥା।
ଏବଂ କେତେ ବିଶ୍ୱାସ ରହିଛି ରାଧାରାଣୀଙ୍କର ଦର୍ଶନ?
ବହୁତ ବିଶ୍ୱାସ ରହିଛି, ବହୁତ ବଢିଆ ଲାଗେ।
ନିଶ୍ଚିତ ଶେଷରେ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଭିତରର ଦୃଶ୍ୟ ଦେଖେଇବେ ଯେ କିଭଳି ଭାବେ ଲମ୍ବା ଧାଡି ଲାଗିଛି ଏବଂ ସିଙ୍ଗଲ ଧାଡି ଲାଗିଛି। ସମସ୍ତ ଭକ୍ତ କିଭଳି ଭାବେ ପ୍ରଭୁଙ୍କର ସେ ନଟବର ବେଶ ଦର୍ଶନ କରିବେ।
ଧାଡି ବଢି ବଢି ଚାଲିଛି ଏବଂ ସମସ୍ତେ ଓଡ଼ିଆଣୀ ବେଶ, ନଟବର ବେଶର ଦର୍ଶନ କରିବା ପାଇଁ ସମସ୍ତେ ଉତ୍ସାହର ସହିତ ଏ ଧାଡ଼ିରେ ଆଗକୁ ବଢ଼ି ବଢ଼ି ଚାଲିଛନ୍ତି।
ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ।
ସକାଳୁ ବ୍ୟାପକ ବନ୍ଦୋବସ୍ତ ବି ହେଇଛି, ଯେଉଁ ସୂଚନା ମଧୁସୂଦନ ଆପଣ ଦେଉଥିଲେ, ବହୁତ ଧନ୍ୟବାଦ।